ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓ ଦେଖିବା ଆମେ 400+ ସମୋଚ୍ଚାରିତ ଶବ୍ଦର ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କର ଆଗକୁ ଏଏସ୍ଓର ଏକ୍ଜାମ୍ ହେବାକୁ ଅଛି, ସେଇଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଗୋଟିଏ ଭିଡ଼ିଓରେ 400+ କ୍ୱେଶ୍ଚିନ୍ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଆପଣମାନେ ଯଦି OPSC ଏଏସ୍ଓ ରିକ୍ରୁଟମେଣ୍ଟକୁ ନେଇକି ସିରିୟସ୍ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କର ଯେଉଁ ଓଡ଼ିଆ ବ୍ୟାକରଣର 100 ମାର୍କ ଆସୁଛି, ସେଇଥିପାଇଁ 7000+ MCQ provide କରୁଛି, ଯେଉଁଥିରେ କି ଆପଣମାନଙ୍କୁ 70ଟା ସେଟ୍ ପ୍ରୋଭାଇଡ଼ କରାଯିବ। ପ୍ରତି ସେଟ୍ରେ ଆପଣମାନଙ୍କର 100ଟି ଲେଖାଏଁ କୋଶ୍ଚିନ୍ ରହିବ, ଯେମିତିକି ଆପଣଙ୍କର ଏକ୍ଜାକ୍ଟ ଏଏସ୍ଓର କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ତା ସହିତ ଆପଣମାନଙ୍କୁ ମୁଁ ଥିଓରି ବି ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣମାନଙ୍କର କ୍ରିୟାର ହିଁ କେବଳ 100 ପେଜ୍ ଅଛି। ତ ଆପଣମାନେ ମୁଁ ଯେଉଁ PG ଲେଭେଲର ବୁକ୍ଟା ଦେଇଛି, ସେଇଟା ପଢ଼ନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ରହୁଛି ସାରସ୍ୱତ ବୁକ୍, ତାପରେ ଏଇଥ୍ କ୍ଲାସ୍ର ବୁକ୍, ସେଗୁଡ଼ିକ ପଢ଼ିଲା ପରେ ମୁଁ ଯେଉଁ PG level ବୁକ୍ଟା ଦେଇଛି, ସେଇଟା ବି ପଢ଼ନ୍ତୁ। ମାନେ ମୁଁ ଚାହୁଁଛି କି ଆପଣମାନଙ୍କର ଏକ୍ଜାମ୍ରେ କମ୍ ମାର୍କ ନ ଆସୁ। ତ ଆପଣମାନେ ଫଣ୍ଡାମେଣ୍ଟାଲଠୁ ଧରିକି ହାଇ ଲେଭେଲ୍ ପଢ଼ିଥାନ୍ତୁ, ତ ତାହେଲେ ଆପଣଙ୍କର ଯଦି ଏକ୍ଜାମ୍ରେ ହାଇ ଲେଭେଲ୍ ବି ଆସିଲା, ତ ଆପଣମାନେ କଭର୍ କରିଯିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। ତ ଦେଖନ୍ତୁ, ଫାର୍ଷ୍ଟଟା ଦେଖିବା, ଯେଉଁଟାକି ଦିଆଯାଇଛି ଅର୍ଘ। ତ ଅର୍ଘର ସମୋଚ୍ଚାରିତ ଶବ୍ଦ ହେଲା ମୂଲ୍ୟ। ତାପରେ ଦେଖନ୍ତୁ, ଅର୍ଘ୍ୟର ସମୋଚ୍ଚାରିତ ଶବ୍ଦ ଏଠି ଦିଆଯାଇଛି, ଯେଉଁଟାକି ପୂଜା ସାମଗ୍ରୀ। ତାପରେ ଦେଖନ୍ତୁ ଅନ୍ନ। ତ ଅନ୍ନର ସମୋଚ୍ଚାରିତ ଶବ୍ଦ ହେଲା ଭାତ, କିନ୍ତୁ ଅନ୍ନର ସମୋଚ୍ଚାରିତ ଶବ୍ଦ ହେଉଛି ଜଳ। ତାପରେ ଦେଖନ୍ତୁ ଅନଳ। ତ ଅନଳ ସମୋଚ୍ଚାରିତ ଶବ୍ଦ ହେଲା ଅଗ୍ନି, କିନ୍ତୁ ଅନିଳର ସମୋଚ୍ଚାରିତ ଶବ୍ଦ ହେଉଛି ପବନ। ତାପରେ ଦେଖନ୍ତୁ ଅବିହିତ। ତ ଅଭିହିତର ସମୋଚ୍ଚାରିତ ଶବ୍ଦ ହେଲା ଅନୁଚିତ, କିନ୍ତୁ ଅଭିହିତ, ତ ଅଭିହିତର ସମୋଚ୍ଚାରିତ ଶବ୍ଦ ହେଉଛି କଥିତ। ତାପରେ ଦେଖନ୍ତୁ ଅନେକ। ତ ଅନେକର ସମୋଚ୍ଚାରିତ ଶବ୍ଦ ହେଉଛି ଏକରୁ ଅଧିକ, କିନ୍ତୁ ଅନୈକ୍ୟର ସମୋଚ୍ଚାରିତ ଶବ୍ଦ ହେଉଛି ପ୍ରଭେଦ। ତାପରେ ଦେଖନ୍ତୁ ଅଂଶ। ଅଂଶର ସମୋଚ୍ଚାରିତ ଶବ୍ଦ ହେଉଛି ଭାଗ। ତାପରେ ଦେଖନ୍ତୁ, କିନ୍ତୁ ଏଇ ଅଂଶ ଯେଉଁଟାକି ମସର ଅଂଶ ହେଉଛି ଆପଣଙ୍କର କାନ୍ଧ। ତାପରେ ଦେଖନ୍ତୁ ଅସି। ତ ଅସି ମାନେ ଅସି, ଅସି ମାନେ ଯେଉଁଟାକି ଆପଣଙ୍କର ମସ ଥାଇକି ହସେକାର ଥାଇକି ଅସି, ସେଟା ହେଉଛି ଖଣ୍ଡା। ତାପରେ ଦେଖନ୍ତୁ ଅସନ। ତ ଅସନର ସମୋଚ୍ଚାରିତ ଶବ୍ଦ ହେଉଛି ଭୋଜନ, କିନ୍ତୁ ଏଇ ଅସନ ଯେଉଁଟାକି ମସ ଥାଇକି ଅସନ, ତ ତାର ସମୋଚ୍ଚାରିତ ଶବ୍ଦ ହେଉଛି କ୍ଷେପଣ ବା ବୃକ୍ଷ ବିଶେଷ। ତାପରେ ଦେଖନ୍ତୁ ଅଶ୍ୱ। ତ ଅଶ୍ୱର ଆପଣଙ୍କ ସମୋଚ୍ଚାରିତ ଶବ୍ଦ ହେଉଛି ଘୋଡ଼ା, କିନ୍ତୁ ଅଶ୍ମର ସମୋଚ୍ଚାରିତ ଶବ୍ଦ ହେଉଛି ଆପଣଙ୍କର ପଥର। ତାପରେ ଦେଖନ୍ତୁ ଅମ୍ବର। ତ ଅମ୍ବରର ସମୋଚ୍ଚାରିତ ଶବ୍ଦ ହେଉଛି ଆକାଶ, ଅମ୍ବରର ସମୋଚ୍ଚାରିତ ଶବ୍ଦ ହେଉଛି ବସ୍ତ୍ର। ତାପରେ ଦେଖନ୍ତୁ ଅବଦାନ। ତ ଅବଦାନର ସମୋଚ୍ଚାରିତ ଶବ୍ଦ ହେଉଛି ଆପଣଙ୍କର ମହତ୍ଵ, କିନ୍ତୁ ଅବଧାନର ସମୋଚ୍ଚାରିତ ଶବ୍ଦ ହେଉଛି ମନୋଯୋଗ। ତାପରେ ଦେଖନ୍ତୁ ଅବଧ୍ୟ। ଅବଧ୍ୟର ସମୋଚ୍ଚାରିତ ଶବ୍ଦ ହେଉଛି ଅକଥ୍ୟ, କିନ୍ତୁ ଅବନ୍ଦ୍ୟର ସମୋଚ୍ଚାରିତ ଶବ୍ଦ ହେଉଛି ଆପଣଙ୍କର ବନ୍ଦନାର ଅଯୋଗ୍ୟ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଅବଧ୍ୟ। ତ ଅବଧ୍ୟର ସମୋଚ୍ଚାରିତ ଶବ୍ଦ ହେଉଛି ବଧର ଅଯୋଗ୍ୟ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଯେଉଁଟାକି ରହିଲା ଅଳିକ। ତ ଅଳିକର ହେଲା ଲଲାଟ, ଅଳିକର ହେଲା ମିଥ୍ୟା। ତ ଏଠି ହସେକାର ଆଉ ଦୀର୍ଘକାର ଫରକ ରହିଛି। ତାପରେ ଦେଖନ୍ତୁ ଆବୃତ। ତ ସାନତ ହେଲା ଆପଣଙ୍କର ଆଚ୍ଛାଦିତ, ଆବୃତ ବଡ଼ତ ହେଲା ଆପଣଙ୍କର ଆବୃତ କରାଯାଇ ଥିବା। ତାପରେ ଦେଖନ୍ତୁ ଆଭାସ। ଆଭାସ ହେଲା ଆପଣଙ୍କର ସୂଚନା। ତାପରେ ଦେଖନ୍ତୁ ଆଭାସ, ଯେଉଁଟାକି ପେଟପୋଡ଼ା ସହ ଆପଣଙ୍କର ଅଳ୍ପ ଭାଷାନ। ତାପରେ ଦେଖନ୍ତୁ ଆହୁତି। ଆହୁତି ହେଲା ଆପଣଙ୍କର ଯଜ୍ଞନେ ଘୃତ ନିକ୍ଷେପ। ତାପରେ ଦେଖନ୍ତୁ ଆହୁତି, ଯେଉଁଟାକି ଏଇଠି ଦୀର୍ଘକାର ଅଛି, ସେଇଟା ହେଲା ଆହ୍ୱାନ। ତାପରେ ଦେଖନ୍ତୁ ଆୟତ। ତ ଏଇଠି ସାନତ ଅଛି, ଯେଉଁଟାକି ବିସ୍ତୃତ। ଆୟତ ହେଲା ଆପଣଙ୍କର ବଡ଼ତ ଅଛି, ଏଇଟା ଅଧୀନ। ତାପରେ ଦେଖନ୍ତୁ ଇତି। ଇତି ହେଲା ଶେଷ, ଇତି ହେଲା ଆପଣଙ୍କର ଅତି ବୃଷ୍ଟି ବା ଅନାବୃଷ୍ଟି ଭୟ। ତାପରେ ଦେଖନ୍ତୁ ଈଶ। ତ ଈଶ ହେଲା ଈଶ୍ୱର, ଈଶ୍ୱର ପେଟପୋଡ଼ା ସହ ଯେଉଁଟାକି ଲଙ୍ଗଳର ଅଗ୍ରଭାଗ। ତାପରେ ଦେଖନ୍ତୁ ଉପାଦାନ। ତ ଉପାଦାନର ସମୋଚ୍ଚାରିତ ଶବ୍ଦ ହେଉଛି ଉପକରଣ, ଉପାଦାନର ସମୋଚ୍ଚାରିତ ଶବ୍ଦ ହେଉଛି ତକିଆ। ତାପରେ ଦେଖନ୍ତୁ କର। ତ କରର ସମୋଚ୍ଚାରିତ ଶବ୍ଦ ହେଉଛି ହାତ, ଏଇ କରର ସମୋଚ୍ଚାରିତ ଶବ୍ଦ ହେଉଛି ଖଜଣା। ତାପରେ ଦେଖନ୍ତୁ କର। ତ କରର ସମୋଚ୍ଚାରିତ ଶବ୍ଦ ହେଉଛି କରିବା ଅର୍ଥରେ। ତାପରେ ଦେଖନ୍ତୁ ଆପଣଙ୍କର ରହିଲା ଯେଉଁଟାକି କମଳ। ତ କମଳର ସମୋଚ୍ଚାରିତ ଶବ୍ଦ ହେଉଛି ପଦ୍ମ, କୋମଳର ସମୋଚ୍ଚାରିତ ଶବ୍ଦ ହେଉଛି ନରମ। ତାପରେ ଦେଖନ୍ତୁ କାଳ। ତ କାଳର ସମୋଚ୍ଚାରିତ ଶବ୍ଦ ହେଉଛି ସମୟ, କାଳର ସମୋଚ୍ଚାରିତ ଶବ୍ଦ ହେଉଛି ମୃତ୍ୟୁ। ତାପରେ ଦେଖନ୍ତୁ କାଳୀ ମାନେ ଦୁର୍ଗା, ଯେଉଁଟାକି ଦୀର୍ଘକାର ଅଛି, କାଳୀର ହସେକାର ହେଲା ଆପଣଙ୍କର କାଳିମା। ତାପରେ ଦେଖନ୍ତୁ କୁଜନ ମାନେ ଖରାପ ଲୋକ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁଟାକି ଦୀର୍ଘକାର ଅଛି, କୁଜନ ମାନେ ପକ୍ଷୀର ରବ। ତାପରେ ଦେଖନ୍ତୁ କୂଳ ମାନେ ତଟ, ଯେଉଁଟାକି ଦୀର୍ଘକାର ଅଛି, କୂଳ ହ୍ରସ୍ୱକାର ଅଛି, ସେଟା ହେଲା ବଂଶ। ତାପରେ ଦେଖନ୍ତୁ କୂଟ ହେଲା ବୃକ୍ଷ, କୂଟ ହେଲା ଶୃଙ୍ଗ। ତାପରେ ଦେଖନ୍ତୁ କୃତି।
କୃତି, ତରେ ହସେକାର ଅଛି, ସେଟା ହେଲା କାର୍ଯ୍ୟ। କୃତି ଯେଉଁଟାକି ଦୀର୍ଘକାର ଅଛି ଆପଣଙ୍କର ଦକ୍ଷ। ତାପରେ ଦେଖନ୍ତୁ, କେଶର ହେଲା ସିଂହର ଗ୍ରୀବାବାଳ। ତାପରେ କେଶର ହେଲା ଫୁଲର ମଝି ତନ୍ତୁ। ତାପରେ ଦେଖନ୍ତୁ, କୋଟି ହେଲା ଆପଣଙ୍କର ଯେଉଁଟାକି ହସେକାର ଅଛି ଟରେ, ସେଟା ହେଲା ଶତଲକ୍ଷ। ତାପରେ ଦେଖନ୍ତୁ, କୋଟି ହେଲା ଆପଣଙ୍କର ଅଗ୍ରଭାଗ। ତାପରେ ଦେଖନ୍ତୁ, କଟି ହେଲା ଆପଣଙ୍କର ଯେଉଁଟାକି ଅଣ୍ଟା। ତାପରେ ଦେଖନ୍ତୁ, ଖତ, ତ ଖତ ହେଲା ସାର, କ୍ଷତ ହେଲା ଖଣ୍ଡିଆ। ଗଣ୍ଡ ସରି ଗଡ଼, ତ ଗଡ଼ ହେଲା ଦୁର୍ଗ, ଗଡ଼ ଗଡ଼ ହେଲା ଆପଣଙ୍କର ଖଣ୍ଡ ଖଣ୍ଡ। ତାପରେ ଦେଖନ୍ତୁ, ଗାଈ, ଗାଈ ହେଲା ଗାନ କରି। ତାପରେ ଦେଖନ୍ତୁ, ଗାଈ ହେଲା ଗୋମାତା। ତାପରେ ଦେଖନ୍ତୁ, ଗିରୀଶ, ଗିରୀଶ ହେଲା ଆପଣଙ୍କର ମହାଦେବ। ତାପରେ ଦେଖନ୍ତୁ, ଗିରୀଶ ଯେଉଁଟାକି ଆପଣଙ୍କ ଦୀର୍ଘକାର ଅଛି, ସେଟା ହେଲା ଶ୍ରେଷ୍ଠ ପର୍ବତ। ତାପରେ ଦେଖନ୍ତୁ, ଗୁଣୀ, ତ ଗୁଣୀ ହେଲା ଗୁଣବାନ, ଗୁଣୀ ହେଲା ତନ୍ତ୍ର ବିଦ୍ୟା। ତାପରେ ଦେଖନ୍ତୁ, ଗୋଲକ, ତ ଗୋଲକ ହେଲା ବୈକୁଣ୍ଠପୁର। ତାପରେ ଦେଖନ୍ତୁ, ଗୋଲକ ହେଲା ଗୋଲାକାର ବସ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଏଏସ୍ର ଓଡ଼ିଆ ଗ୍ରାମାର ସହିତ ଆପଣଙ୍କୁ ଫୁଲ୍ ସେଟ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଏଏସ୍ଓ ପାଇଁ। ସେଇଥିରେ ଆପଣଙ୍କର ମ୍ୟାଥର 30ଟା ସେଟ୍ ରହିବ, ଇଂଲିଶର 50ଟା ସେଟ୍ ରହିବ, ରିଜନିଂର 30ଟା ସେଟ୍ ରହିବ। ଓଡ଼ିଆ ଗ୍ରାମାର ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇଟା ବି ଏଥିରେ ଇନକ୍ଲୁଡ଼ ରହିବ। ତା ସହିତ ଆପଣଙ୍କର ଜିକେ ଅନଲିମିଟେଡ଼ ରହିବ, ତା ସହିତ ସବଜେକ୍ଟ ୱାଇଜ୍ ରହିବ, କରେଣ୍ଟ ଆଫେୟାର ରହିବ ଆଉ ଷ୍ଟାଟିକ୍ ଜିକେ ବି ରହିବ। ତ ଏଇଟା ଆପଣମାନଙ୍କୁ ମାତ୍ର 600 ଟଙ୍କା ପଡ଼ିବ, ଯାହାର କି ଭ୍ୟାଲିଡ଼ିଟି ରହିବ 1 ଇୟର୍। ତ ଆପଣମାନେ ଯଦି କେବଳ ଓଡ଼ିଆ ବ୍ୟାକରଣଟା ରହୁଛନ୍ତି, ନେଉଛନ୍ତି 450। ଯଦି ଓଡ଼ିଆ ବ୍ୟାକରଣକୁ ମିଶାଇକି ଆପଣ ପୁରା ଏଏସ୍ଓଟା ନେଉଛନ୍ତି, ତ ଆପଣଙ୍କର ମାତ୍ର 600 ଟଙ୍କାରେ ହେଇଯିବ। ତ ଚାଲନ୍ତୁ, ଏବେ ପୁଣି ଷ୍ଟାର୍ଟ କରିବା, କ'ଣ ରହିଛି ନେକ୍ସଟ ପ୍ରଶ୍ନ। ତ ଦେଖନ୍ତୁ, ଘଟଣ, ଘଟଣ ହେଲା ଯୋଜନ। ତାପରେ ଦେଖନ୍ତୁ, ଆଉ ଗୋଟେ ଘଟଣ ହେଲା ଗଢ଼ଣ। ତାପରେ ଦେଖନ୍ତୁ, ଚତୁର ହେଲା ଚାରି, ଚତୁର ହେଲା ସିଆଣିଆ। ତାପରେ ଦେଖନ୍ତୁ, ଚରିତ ହେଲା ବୃତ୍ତାନ୍ତ, ଚରିତ୍ର ହେଲା ସ୍ୱଭାବ। ତାପରେ ଦେଖନ୍ତୁ, ଚିର ହେଲା ସର୍ବଦା, ଚିର ହେଲା ଚିରାଲୁଗା। ଚୂଡ଼ା ହେଲା ଅଗ୍ରଭାଗ, ଚୂଡ଼ା ହେଲା ଖାଦ୍ୟ ବା ଖାଦ୍ୟ ବିଶେଷ। ତାପରେ ଦେଖନ୍ତୁ, ଚ୍ୟୁତ ହେଲା ଆମ୍ବ, ଚ୍ୟୁତ ହେଲା ସ୍ଫଳିତ। ତାପରେ ଦେଖନ୍ତୁ, ଯବ ହେଲା ଶୀଘ୍ର, ଯବ ହେଲା ଜୟ ଧାନ। ତାପରେ ଦେଖନ୍ତୁ, ଜାତ ହେଲା ଜନ୍ମ, ଜାତ ହେଲା ଯାତ୍ରା। ଜାଳ ହେଲା ସମୂହ, ଜାଳ ହେଲା ଇନ୍ଧନ। ଜୀବନ ହେଲା ପ୍ରାଣ, ଜୀବନ ହେଲା ଜଳ। ତାପରେ ଦେଖନ୍ତୁ, ଝୁଲାର ସମୋଚ୍ଚାରିତ ଶବ୍ଦ ମୁଣା, ଝୋଲାର ହେଲା ମୂର୍ଚ୍ଛା। ତାପରେ ଦେଖନ୍ତୁ, ଟକର ହେଲା ଲାଳସା। ତାପରେ ଦେଖନ୍ତୁ, ଟକ୍କର ହେଲା ଜିଦା ଜିଦ। ତାପରେ ଦେଖନ୍ତୁ, ଠକ ହେଲା ଶବ୍ଦ, ଠକ ହେଲା ଷଠ। ତାପରେ ଦେଖନ୍ତୁ, ଡଙ୍କା ହେଲା କାଢ଼ିବା ଗିନା, ଡଙ୍କା ହେଲା ଢଙ୍କ ବିସ୍ତାର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଢୋଳ ହେଲା ଆପଣଙ୍କର ଘୁମାଇବା, ଢୋଲ ହେଲା ବାଦ୍ୟ ଯନ୍ତ୍ର। ତାପରେ ଦେଖନ୍ତୁ, ତରଣୀ ହେଲା ସୂର୍ଯ୍ୟ, ତରଣୀ ହେଲା ନୌକା। ତାପରେ ଦେଖନ୍ତୁ, ତଟକା ହେଲା ସଜ, ତାଟକା ହେଲା ଆବ କାବା ମାନେ ଆବା କାବା। ତାପରେ ଦେଖନ୍ତୁ, ତଟସ୍ଥ ହେଲା ତାଟକା, ତଟସ୍ଥ ହେଲା ତୀରରେ ଥିବା। ତାପରେ ଦେଖନ୍ତୁ, ଦ୍ରବ୍ୟ ହେଲା ପଦାର୍ଥ, ଦ୍ରାବ୍ୟ ହେଲା ତରଳ। ତାପରେ ଦେଖନ୍ତୁ, ଦ୍ୱାର ହେଲା ସ୍ତ୍ରୀ, ଦ୍ୱାର ହେଲା ପ୍ରବେଶ ପଥ। ଦିନ ହେଲା ଦିବସ, ଦିନ ହେଲା ଦରିଦ୍ର। ତାପରେ ଦେଖନ୍ତୁ, ଦୀପ ହେଲା ପ୍ରଦୀପ, ଦ୍ୱୀପ ହେଲା ଟାପୁ ବା ଜଳ ମଧ୍ୟସ୍ଥ ସ୍ଥଳଭାଗ ପଟ। ତାପରେ ଦେଖନ୍ତୁ, ଦ୍ୱୀପ ହେଲା ହସ୍ତି, ଦ୍ୱୀତ ହେଲା ଚର। ତାପରେ ଦେଖନ୍ତୁ, ଦ୍ୟୁତ ହେଲା ପଶା ଖେଳ। ତାପରେ ଦେଖନ୍ତୁ, ଧାର ହେଲା ଋଣ, ଧାର ହେଲା ଦାଢ଼। ତାପରେ ଦେଖନ୍ତୁ, ଧାର ହେଲା ଧାରା। ତ ତିନିଟା ଧାର ଧାର ଧାର, ତ ଏ ତିନିଟା ଯାକ ଆପଣ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ନଟ ହେଲା ଅଭିନେତା, ନାଟ ହେଲା ନାଚିବା। ତାପରେ ଦେଖନ୍ତୁ, ନବ ହେଲା ନୂଆ, ନବ ହେଲା ନେବା ଅର୍ଥରେ। ତାପରେ ଦେଖନ୍ତୁ, ନିଶା ହେଲା ମାଦକ, ନିଶା ହେଲା ରାତ୍ରି। ତାପରେ ଦେଖନ୍ତୁ, ନୀତି ହେଲା ନିୟମ, ନୀତି ହେଲା ପ୍ରତିଦିନ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଲା ଯେଉଁଟାକି ନିବାର। ନିବାର ମାନେ ବାରଣ, ନିବାର ମାନେ ଧନ ଧାନ୍ୟ। ନିଧନ ମାନେ ହତ୍ୟା, ନିର୍ଧନ ମାନେ ଧନହୀନ। ତାପରେ ଦେଖନ୍ତୁ, ନିଦାନ ହେଲା ମୂଳ କାରଣ, ନିଧାନ ହେଲା ଭଣ୍ଡାର। ନିକମା ହେଲା ଅକର୍ମଣ୍ୟ, ନିକମା ହେଲା ବେକାର। ନିର୍ଜର ହେଲା ଜରାହୀନ ବା ଦେବତା। ତାପରେ ଦେଖନ୍ତୁ, ନିର୍ଝର ହେଲା ଝରଣା। ତାପରେ ଦେଖନ୍ତୁ, ନିଶିତ ହେଲା ଶାଣିତ, ନିଶିତ ହେଲା ମଧ୍ୟରାତ୍ର। ତାପରେ ଦେଖନ୍ତୁ, ନିରାଶ ହେଲା ଆଶାଶୂନ୍ୟ, ନିରାଶ ହେଲା ନିକ୍ଷେପ। ତାପରେ ଦେଖନ୍ତୁ, ପଟ ହେଲା ବସ୍ତ୍ର, ପଟ ହେଲା ଶ୍ରେଷ୍ଠ, ପଟ ହେଲା ବସ୍ତ୍ର, ପଟ ହେଲା ଶ୍ରେଷ୍ଠ। ତାପରେ ଦେଖନ୍ତୁ, ପର ହେଲା ଡେଣା, ପର ହେଲା ଶତ୍ରୁ ଭାବ। ତାପରେ ଦେଖନ୍ତୁ, ପରସ୍ୱ ହେଲା ଅନ୍ୟର ଦ୍ରବ୍ୟ, ପରସ୍ୱ ହେଲା ଆସନ୍ତା କାଲି। ତାପରେ ଦେଖନ୍ତୁ, ପରୀକ୍ଷା ହେଲା ଗଡ଼ଖାଇ, ପରୀକ୍ଷା ହେଲା ଉତ୍ତମ ରୂପେ ଦେଖିବା ବା ପରୀକ୍ଷା। ତାପରେ ଦେଖନ୍ତୁ, ପକ୍ଷ ହେଲା 15 ଦିନ, ପକ୍ଷ ହେଲା ନିଜ ଆଡ଼ର। ପ୍ରତିକ୍ଷଣ ହେଲା ଅନୁକ୍ଷଣ, ପ୍ରତିକ୍ଷଣ ହେଲା ସମ୍ୟକ ଦେଖିବା। ତାପରେ ଦେଖନ୍ତୁ, ପ୍ରସାଦ ହେଲା କୃପା, ପ୍ରସାଦ ହେଲା କୋଠା ଘର।
ତାପରେ ଦେଖନ୍ତୁ, ପ୍ରସ୍ଥ ହେଲା ପରସ୍ତ, ପ୍ରସ୍ଥ ହେଲା ଓସାର। ପବନ ମାନେ ବାୟୁ, ପାବନ ମାନେ ପବିତ୍ରକାରୀ। ତାପରେ ଦେଖନ୍ତୁ, ପରି ହେଲା ସଦୃଶ, ପରି ହେଲା ଅପସରି। ତାପରେ ଦେଖନ୍ତୁ, ପ୍ରକାର ହେଲା ରକମ, ପ୍ରାକାର ହେଲା ପ୍ରାଚୀରୀ। ତାପରେ ଦେଖନ୍ତୁ, ପରିଚ୍ଛେଦ ହେଲା ଅଧ୍ୟାୟ, ପରିଚ୍ଛେଦ ହେଲା ପୋଷାକ। ତାପରେ ଦେଖନ୍ତୁ, ପାଗ ହେଲା ଋତୁଚକ୍ର, ପାଗ ହେଲା ଠେକା। ପିତା ହେଲା ବାପା, ପିତା ହେଲା କଟୁ ସ୍ୱାଦ। ତାପରେ ଦେଖନ୍ତୁ, ପିତ ହେଲା ହଳଦିଆ, ପିତ ହେଲା ଶରୀରର ଧାତୁ ବିଶେଷ। ତାପରେ ଦେଖନ୍ତୁ, ପାବନୀ ହେଲା ହନୁମାନ, ପାବନୀ ହେଲା ପବିତ୍ରକାରିଣୀ। ତାପରେ ଦେଖନ୍ତୁ, ପାଲି ହେଲା ପଶା ଖେଳ, ପାଲି ହେଲା ନିର୍ଦ୍ଦିଷ୍ଟ ସମୟ। ତାପରେ ଦେଖନ୍ତୁ, ପୁର ହେଲା ନିବାସ, ପୁର ହେଲା ପିଠାର ପୁର। ତାପରେ ଦେଖନ୍ତୁ, ପୁଷ୍କର ହେଲା ପଦ୍ମ, ପୁଷ୍କଳ ହେଲା ଆପଣଙ୍କର ବହୁଳ। ତାପରେ ଦେଖନ୍ତୁ, ପୂତ ହେଲା ନରକ ବିଶେଷ। ତାପରେ ଦେଖନ୍ତୁ, ଯେଉଁଟାକି ଦୀର୍ଘକାର ଅଛି ପୂତ, ସେଟା ହେଲା ପବିତ୍ର। ତାପରେ ଦେଖନ୍ତୁ, ପୃଷ୍ଠ, ପୃଷ୍ଠ ମାନେ ହେଲା ଆପଣଙ୍କର ମୋଟା, ଆଉ ଗୋଟେ ହେଲା ପୃଷ୍ଠ ହେଲା ପଚାର ଯାଇଥିବା। ତାପରେ ଦେଖନ୍ତୁ, ପୃଷ୍ଠ ହେଲା ପିଠି। ତାପରେ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ଯେଉଁଟାକି ପାଳ, ପାଳ ମାନେ କୁଟା ବା ରକ୍ଷକ। ତାପରେ ଦେଖନ୍ତୁ, ପାଲ ହେଲା ପତଳା ଅଖା। ତାପରେ ଦେଖନ୍ତୁ, ପୋଡ଼ ହେଲା ପୋଡ଼ା ଯାଇଥିବା, ପୋଢ଼ ହେଲା ଆପଣଙ୍କର ଅଣ୍ଡିରା ମଇଁଷି। ତାପରେ ଦେଖନ୍ତୁ, ଫନ୍ଦ ହେଲା ଧାର, ଫର୍ଦ୍ଦ ହେଲା କାଗଜ ପୃଷ୍ଠା। ଫୁଲ ମାନେ ଦେଖନ୍ତୁ ପୁଷ୍ପ, ଫୁଲ ମାନେ ଆନନ୍ଦ। ବଧ ମାନେ ହତ୍ୟା, ବଦ୍ଧ ମାନେ ଆବଦ୍ଧ। ତାପରେ ଦେଖନ୍ତୁ, ବର ହେଲା ଶ୍ରେଷ୍ଠ, ତାପରେ ବର ହେଲା ଆଶୀର୍ବାଦ। ତାପରେ ଦେଖନ୍ତୁ, ବଳି ହେଲା ହତ୍ୟା, ଆଉ ଗୋଟେ ବଳି ହେଲା ଆପଣଙ୍କର ବଳୁଆ। ତାପରେ ଦେଖନ୍ତୁ, ବସନ ହେଲା ବସ୍ତ୍ର, ବ୍ୟସନ ହେଲା ଆପଣଙ୍କର ମୃଗ ଆଦି କାମାଜ ବା ଦୋଷ ବିଶେଷ। ତାପରେ ଦେଖନ୍ତୁ, ବନ୍ଦନ ହେଲା ବନ୍ଦନା କରିବା, ବନ୍ଧନ ହେଲା ବାନ୍ଧିବା। ବାରି ହେଲା ଜଳ, ବାରି ହେଲା ଠଉରେଇବା। ତାପରେ ଦେଖନ୍ତୁ, ବାଣୀ ହେଲା ଦଉଡ଼ି, ଆଉ ଗୋଟେ ବାଣୀ ହେଲା ଆପଣଙ୍କର ସରସ୍ୱତୀ। ତାପରେ ଦେଖନ୍ତୁ, ବାଦ୍ୟ ହେଲା ବଜାଇବା ଯନ୍ତ୍ର, ବାଧ୍ୟ ହେଲା ବଶୀଭୂତ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଲା ଯେଉଁଟାକି ବଧ୍ୟ ହେଲା ବଧଯୋଗ୍ୟ। ତାପରେ ଦେଖନ୍ତୁ, ବାଳିଶ ହେଲା ମୂର୍ଖ, ବାଳିଶ ହେଲା ନାରୀ ରତ୍ନ। ତାପରେ ଦେଖନ୍ତୁ, ବିଦୁର ହେଲା ମହାଭାରତର ଚରିତ୍ର, ଆଉ ଗୋଟେ ହେଲା ବିଦୁର ଆପଣଙ୍କର ଦୂରବର୍ତ୍ତୀ। ତାପରେ ଦେଖନ୍ତୁ, ବିଧୁର ହେଲା ଆପଣଙ୍କର କାତର, ଭିଦୁର ହେଲା ଆପଣଙ୍କର ବଜ୍ର। ତାପରେ ଦେଖନ୍ତୁ, ବିଷ ହେଲା ପଦ୍ମନାଡ଼, ଆଉ ଗୋଟେ ବିଷ ହେଲା ଗରଳ। ତାପରେ ଦେଖନ୍ତୁ, ବିଶଦ ହେଲା ସ୍ପଷ୍ଟ, ବିଶଦ ହେଲା ଯେ ବିଷ ଦିଏ। ତାପରେ ଦେଖନ୍ତୁ, ବିସ୍ମୃତ ହେଲା ଆପଣଙ୍କର ଭୁଲିଯିବା, ଆଉ ଗୋଟେ ବିସ୍ମୃତ ହେଲା ଆପଣଙ୍କର ବିଖ୍ୟାତ। ତାପରେ ଦେଖନ୍ତୁ, ବୃଷ୍ଟି ହେଲା ବର୍ଷା, ବୃଷ୍ଟି ହେଲା ଆପଣଙ୍କର ଯାଦବ। ତାପରେ ଦେଖନ୍ତୁ, ବୃତ୍ତି ହେଲା ବରଣ, ଆଉ ଗୋଟେ ବୃତ୍ତି ହେଲା ଜୀବିକା। ତାପରେ ଦେଖନ୍ତୁ, ବେଳା ହେଲା ସମୟ, ଆଉ ଗୋଟେ ବେଳା ହେଲା ଆପଣଙ୍କର ସମୁଦ୍ର କୂଳ। ବେଦୀ ଦେଖନ୍ତୁ, ବେଦୀ ହେଲା ପୀଠ, ଆଉ ଗୋଟେ ବେଦୀ ହେଲା ଯେଉଁଟାକି ପଣ୍ଡିତ ବା ଚତୁର୍ବେଦୀ। ତାପରେ ଦେଖନ୍ତୁ, ବଳି ହେଲା ବଳବାନ, ଆଉ ଗୋଟେ ବଳି ହେଲା ବଳିରାଜା। ଆଉ ଗୋଟେ ଦେଖନ୍ତୁ, ତାପରେ ବଲ୍ଲଭ ହେଲା ଗୋପାଳ, ବଲ୍ଲଭ ହେଲା ସ୍ୱାମୀ। ତାପରେ ଦେଖନ୍ତୁ, ଭଁର ସମଚାରିତ ଶବ୍ଦ ହେଉଛି କୁଦଯନ୍ତ୍ର, ଆଉ ଗୋଟେ ଭଁର ସମଚାରିତ ଶବ୍ଦ ହେଉଛି ଭ୍ରମର। ତାପରେ ଦେଖନ୍ତୁ, ଭୋଗ ହେଲା ଐଶ୍ୱର୍ଯ୍ୟ, ଭଙ୍ଗ ହେଲା ଆପଣଙ୍କର ଭାଙ୍ଗିବା। ତାପରେ ଦେଖନ୍ତୁ, ଭଟ ହେଲା ଯୋଦ୍ଧା, ଭଟ ହେଲା ପ୍ରାଚୀନ। ତାପରେ ଦେଖନ୍ତୁ, ଭାସିଲେ ହେଲା ଭାସିଗଲେ, ଭାସିଲେ କହିଲେ, ଭାସିଲେର ସମଚାରିତ ଶବ୍ଦ ହେଲା କହିଲେ। ତାପରେ ଦେଖନ୍ତୁ, ଭୀତି ହେଲା ଭୟ, ଭୀତି ବଡ଼ତି ଆପଣଙ୍କର ନିୟ ବା ମୂଳ ଦୁଆ। ତାପରେ ଦେଖନ୍ତୁ, ମଠ ହେଲା ସାଧୁ ସନ୍ଥ ରହିବା ସ୍ଥାନ, ଆଉ ଗୋଟେ ମଠ ହେଲା ଅଳସ। ତାପରେ ଦେଖନ୍ତୁ, ମଦନ ହେଲା କନ୍ଦର୍ପ, ମର୍ଦ୍ଦନ ହେଲା ମାଲିସ। ତାପରେ ଦେଖନ୍ତୁ, ମଇଳା ହେଲା ଅପରିଷ୍କାର, ଆଉ ଗୋଟେ ମଇଳା ହେଲା ସ୍ତ୍ରୀ ଲୋକ। ତାପରେ ଦେଖନ୍ତୁ, ମାଇନ ହେଲା ମାନ୍ୟ, ମଇନା ହେଲା ପରୀକ୍ଷା। ତାପରେ ଦେଖନ୍ତୁ, ମଧ୍ୟ ହେଲା ମଝି, ମେଧ୍ୟ ହେଲା ଆପଣଙ୍କର ପବିତ୍ର। ତାପରେ ଦେଖନ୍ତୁ, ମତ ହେଲା ମତାମତ, ମତ ହେଲା ପାଗଳ। ତାପରେ ଦେଖନ୍ତୁ, ମା ହେଲା ମାତା, ମାୟା ହେଲା ମୋହ। ତାପରେ ଦେଖନ୍ତୁ, ମାଗଣ ହେଲା ଚାନ୍ଦା ମାଗିବା, ଆଉ ଗୋଟେ ମାଗଣା ହେଲା ବିନା ମୂଲ୍ୟ। ତାପରେ ଦେଖନ୍ତୁ, ମାସ ହେଲା ସମୟ ବିଶେଷ, ମାଂସ ହେଲା ଦେହର ମାଂସ। ତାପରେ ଦେଖନ୍ତୁ, ମାର୍ଚ୍ଚ ହେଲା ମାସ ବିଶେଷ, ଆଉ ଗୋଟେ ହେଲା ଆପଣଙ୍କର ମାରିଚ ହେଲା ରାକ୍ଷସ। ତାପରେ ଦେଖନ୍ତୁ, ଯମକ ହେଲା ଅଳଙ୍କାର ବିଶେଷ, ଆଉ ଗୋଟେ ଯମକ ହେଉଛି ଆପଣଙ୍କର ଆଡ଼ମ୍ବର। ତାପରେ ଦେଖନ୍ତୁ, ଯୋଡ଼ ହେଲା ଯୋଡ଼ିବା, ଯୋଡ଼ ହେଲା ଧୋତି ଓ ଚାଦର। ତାପରେ ଦେଖନ୍ତୁ, ରଦ ହେଲା ଦାନ୍ତ, ରଦ ହେଲା ଆପଣଙ୍କର ବାତିଲ। ତାପରେ ଦେଖନ୍ତୁ, ରତି ହେଲା ଆସକ୍ତ, ରତି ବଡ଼ତି ଆପଣଙ୍କର ଯେଉଁଟାକି ଅଳ୍ପ ପରିମାଣ। ରାଗ ହେଲା ବୃତ୍ତ, ଆଉ ଗୋଟେ ରାଗ ହେଲା କଟୁ। ତାପରେ ଦେଖନ୍ତୁ, ରାଶି ହେଲା ସମୂହ, ଆଉ ଗୋଟେ ରାଶି ହେଲା ଆପଣଙ୍କର ଏକ ତୈଳ ବୀଜ। ଋତ ଦେଖନ୍ତୁ ହେଲା ଧ୍ୱନି, ଋତୁ ହେଲା ଆପଣଙ୍କର ପୀଡ଼ିତ। ସର ହେଲା ଆପଣଙ୍କର ତୀର, ଆଉ ଗୋଟେ ସର ହେଲା ପୁଷ୍କରିଣୀ। ତାପରେ ଦେଖନ୍ତୁ, ଶଙ୍କର ହେଲା ଶିବ, ଆଉ ଗୋଟେ ଶଙ୍କର ହେଲା ଆପଣଙ୍କର ମିଶ୍ର। ତାପରେ ଦେଖନ୍ତୁ, ସକଳ ହେଲା ଖଣ୍ଡ, ଆଉ ଗୋଟେ ସକଳ ହେଲା ଆପଣଙ୍କର ସମସ୍ତ। ଶକ୍ତ ହେଲା ଆପଣଙ୍କର ସମର୍ଥ, ଆଉ ଗୋଟେ ଶକ୍ତ ହେଲା ଲଗ୍ନ। ତାପରେ ଦେଖନ୍ତୁ, ସ୍ୱର୍ଗ ହେଲା ଅଧ୍ୟାୟ, ଆଉ ଗୋଟେ ସ୍ୱର୍ଗ ହେଲା ଦେବ ଭୂମି। ତାପରେ ଦେଖନ୍ତୁ, ସମ ହେଲା ଆପଣଙ୍କର ସମାନ, ଆଉ ଗୋଟେ ସମ ହେଲା ଯେଉଁଟାକି ଶାନ୍ତି। ଶତ ହେଲା 100 ସଂଖ୍ୟକ, ଆଉ ଗୋଟେ ଯେଉଁଟାକି ମସ ଆପଣଙ୍କର ସତ ସତ୍ୟ। ଶକ୍ୟ ହେଲା ଆପଣଙ୍କର ସମର୍ଥ, ଆଉ ଗୋଟେ ସଖ୍ୟ ହେଲା ବନ୍ଧୁତା। ତାପରେ ଦେଖନ୍ତୁ ସମନ ହେଲା ଯମ, ଆଉ ଗୋଟେ ସମନ ହେଲା ଅଦାଲତରେ ହାଜିର ହେବା। ତାପରେ ଦେଖନ୍ତୁ ସବଳ ହେଲା ଚିତ୍ରିତ, ଆଉ ଗୋଟେ ସବଳ ହେଲା ଆପଣଙ୍କର ବଳଶାଳୀ। ତାପରେ ଦେଖନ୍ତୁ ସମଦ ହେଲା ପଶୁ ସମୂହ, ଆଉ ଗୋଟେ ସମାଜ ହେଲା ଗୋଷ୍ଠୀ। ସନ୍ଦେହ ହେଲା ଅବିଶ୍ୱାସ, ସନ୍ଦେହ ହେଲା ଆପଣଙ୍କର ସମୂହ। ସତ୍ୱ ହେଲା ଆପଣଙ୍କର ଉତ୍ତମ ଗୁଣ, ଆଉ ଗୋଟେ ସତ୍ୱ ହେଲା ଆପଣଙ୍କର ଅଧିକାର। ତାପରେ ଦେଖନ୍ତୁ ଆପଣଙ୍କର ରହିଲା ଯେଉଁଟାକି ଶ୍ରବଣ। ତ ଶ୍ରବଣ ହେଲା ଶୁଣିବା, ଶ୍ରବଣ ହେଲା ଝରିବା। ତାପରେ ଦେଖନ୍ତୁ ସପ୍ତ ହେଲା ସାତ, ଆଉ ଗୋଟେ ସପ୍ତ ହେଲା ସାପ ପାଇଥିବା। ତାପରେ ଦେଖନ୍ତୁ ସାପ ହେଲା ସର୍ପ, ସାପ ହେଲା ଅଭିଶାପ। ତାପରେ ଦେଖନ୍ତୁ ସାକ୍ଷର ହେଲା ଅକ୍ଷର ଚିହ୍ନିବା ବ୍ୟକ୍ତି, ଆଉ ଗୋଟେ ସ୍ୱାକ୍ଷର ହେଲା ଦସ୍ତଖତ। ଶୀତ ହେଲା ଧଳା, ଶୀତ ହେଲା ଥଣ୍ଡା। ତାପରେ ଦେଖନ୍ତୁ ଶୀତ ହେଲା ତୀକ୍ଷ୍ଣ। ତାପରେ ଦେଖନ୍ତୁ ଶିଳ ହେଲା ପିଟା ପଥର, ଆଉ ଗୋଟେ ଶିଳ ହେଲା ଆଚରଣ। ଶିଖି ହେଲା ମୟୂର, ଶିଖି ହେଲା ଅଗ୍ନି। ତାପରେ ଦେଖନ୍ତୁ ଶିଖି ହେଲା ଶିକ୍ଷା କରି। ତାପରେ ଆଉ ଗୋଟେ ଦେଖନ୍ତୁ ଶିର ହେଲା ମୁଣ୍ଡ, ତାପରେ ଆଉ ଗୋଟେ ଶିର ହେଲା ଆପଣଙ୍କର ସିଆର। ତାପରେ ଦେଖନ୍ତୁ ସୂତା ହେଲା କନ୍ୟା, ଆଉ ଗୋଟେ ସୂତା ହେଲା ଆପଣଙ୍କର ତୁଳା ତିଆରି ସୂତା। ଶୁକର ହେଲା ସହଜ, ଶୁକର ହେଲା ଘୁଷୁରୀ। ତାପରେ ଦେଖନ୍ତୁ ସୁର ହେଲା ଦେବତା, ସୁର ହେଲା ବୀର। ସୁତ ହେଲା ପୁଅ, ସୁତ ହେଲା ସାରଥୀ। ସୁଧା ହେଲା ଆପଣଙ୍କର ଅମୃତ, ଆଉ ଗୋଟେ ସୁଧା ହେଲା ମଧ୍ୟ। ତାପରେ ଚାଲନ୍ତୁ ଆପଣଙ୍କର ନେକ୍ସଟ କ'ଣ ଦିଆଯାଇଛି ଦେଖିବା। ତ ଦେଖନ୍ତୁ ସତ୍କାର ହେଲା ପରିଚର୍ଚ୍ଚା, ଶୀତ୍କାର ହେଲା ଆପଣଙ୍କର କମ୍ପ। ସ୍କନ୍ଦ ହେଲା କାର୍ତ୍ତିକେୟ, ସ୍କନ୍ଧ ହେଲା ଆପଣଙ୍କର କାନ୍ଧ। ସୂଚୀ ହେଲା ପବିତ୍ର, ସୂଚୀ ହେଲା ତାଲିକା ବା ଛୁଞ୍ଚି। ଶୁଦ୍ଧ ହେଲା ଖାଣ୍ଟି, ଶୁଦ୍ଧ ହେଲା କଳନ୍ତର। ତାପରେ ଦେଖନ୍ତୁ ଶ୍ରୁତି ହେଲା ବେଦ, ସ୍ମୃତି ହେଲା ଆପଣଙ୍କର ସ୍ମରଣ ଶକ୍ତି। ତାପରେ ଦେଖନ୍ତୁ ସୂକ୍ତି ହେଲା ନୀତିବାକ୍ୟ, ସୂକ୍ତି ହେଲା ଶାମୁକା। ତାପରେ ଦେଖନ୍ତୁ ଶ୍ୱଶୁର ହେଲା ଆପଣଙ୍କର ଭଉଣୀ, ଶ୍ମଶ୍ରୀ ହେଲା ଆପଣଙ୍କର ଦାଢ଼ି। ତାପରେ ଦେଖନ୍ତୁ ଶଶୀ ହେଲା ଶାଶୁ। ଲକ୍ଷ୍ୟ ହେଲା ଆପଣଙ୍କର ସଂଖ୍ୟା ବିଶେଷ, ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ଲକ୍ଷଣ ହେଲା ଆପଣଙ୍କର ଚିହ୍ନ, ଲକ୍ଷଣ ହେଲା ଦଶରଥଙ୍କ ପୁତ୍ର। ତ ଏତିକି ଥିଲା ସମୋଚ୍ଚାରିତ ଶବ୍ଦ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିବି ଯାହା ବି ବିପରୀତ ଶବ୍ଦ ରହୁଛି ସେଗୁଡ଼ିକର ଗୋଟିଏ ଭିଡ଼ିଓ।